ଉତ୍କଳ ପ୍ରଦେଶ ଗଠନ। ମୁଁ ବଞ୍ଚିଥିବା ଯାଏଁ ମୋ ଜନ୍ମଭୂମିକୁ ଖଣ୍ଡ ବିଖଣ୍ଡିତ କରିବାକୁ ଦେବି ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ, ଏଇ ନିୟମ କାନୁନରେ ମୁଁ ଚାଲିଛି।
ଦାସଙ୍କ ନିମନ୍ତ୍ରଣରେ ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଥିଲେ 1925 ମସିହା ଅଗଷ୍ଟ 19 ତାରିଖ। ଗାନ୍ଧିଜୀ ସେଦିନ ମଧୁବାବୁଙ୍କ ଉତ୍କଳ ଟ୍ୟାନେରୀ ବୁଲି ଦେଖୁଥିଲେ।
ମୁଁ ଆପଣଙ୍କର ଉତ୍କଳ ଟ୍ୟାନେରୀ ବୁଲି ଦେଖିଲି ମିଷ୍ଟର ଦାସ। ହେଲେ ଏ ଦରିଦ୍ର ଉତ୍କଳରେ ଆପଣ ଏତେ ସାହସର ସହିତ ଏକ ହସ୍ତଶିଳ୍ପ କାରଖାନା ପ୍ରତିଷ୍ଠା କରିଛନ୍ତି, ତାହା ଅତ୍ୟନ୍ତ ଆନନ୍ଦର ଏବଂ ସାହସର କଥା। ହେଲେ ଏ ଚିନ୍ତା ଆପଣଙ୍କ ମନକୁ ଆସିଲା କେମିତି?
ବାପୁଜୀ, ମାଟିକୁ କର୍ଷଣ କଲେ କୃଷିର ଅଭିବୃଦ୍ଧି, ଆଉ ହସ୍ତକୁ କର୍ଷଣ କଲେ ଶିଳ୍ପର ଅଭିବୃଦ୍ଧି। ଏ ଦୁଇଟି କଥା ମୁଁ ଯେତେଥର ଯୁବପିଢ଼ିଙ୍କ ମଧ୍ୟରେ ପ୍ରସାର ପ୍ରଚାର କରିବାକୁ ଚାହିଁଛି, ମୋ କଥା ଶୁଣିବାକୁ କେହି ରାଜି ନୁହେଁ। ଆପଣ ଜାଣନ୍ତି, ମୋ ଉତ୍କଳ ଟ୍ୟାନେରୀରେ ଆଗରୁ ଇଂରେଜ ଶ୍ରମିକମାନେ କାମ କରୁଥିଲେ। ପ୍ରଣାଳୀ ଏକା।
ଆଚ୍ଛା ମହାଦେବ, ମୁଁ ଭାବୁଛି ଆମ ସାବରମତୀ ଆଶ୍ରମରେ ଏମିତି ଗୋଟିଏ ଟ୍ୟାନେରୀ କଲେ କେମିତି
ଭଲ ହୁଅନ୍ତା ବାପୁ।
ଆଚ୍ଛା ମିଷ୍ଟର ଦାସ, ମୁଁ ଯଦି ଆପଣଙ୍କ ଠାରୁ ଏହାକୁ ଶିଖିବାକୁ ଚାହିଁବି, ଆପଣ ମୋତେ ଶିଖେଇଦେବେ?
Yes, of course. ଆପଣ ଯଦି ଚାହିଁବେ, ମୁଁ ନିଶ୍ଚୟ ଶିଖେଇବି।
ହେଲେ ଆପଣ ଏତେ ବିଜ୍ଞ ହେଇ ଆମର ଏଇ ଅସହଯୋଗ ଆନ୍ଦୋଳନକୁ ସମର୍ଥନ ନ କରିବାଟା ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ମୋ ବୁଦ୍ଧି ଆଉ ବିବେକ ଏ ଆନ୍ଦୋଳନକୁ ସମର୍ଥନ କରୁନି।
ଅବଶ୍ୟ ଆପଣ ସିନା ଆମର ଆନ୍ଦୋଳନକୁ ସଫଳ କରୁନାହାନ୍ତି ଏବଂ ତାକୁ ପ୍ରୋତ୍ସାହନ ଦେଉନାହାନ୍ତି, କିନ୍ତୁ ମୁଁ ଆପଣଙ୍କର ବିଚାରଧାରା ଏବଂ ଆପଣଙ୍କର ଇଚ୍ଛା ଶକ୍ତିକୁ ଯଥେଷ୍ଟ ସମ୍ମାନ ଦିଏ ମିଷ୍ଟର ଦାସ। କାରଣ ଆପଣଙ୍କ ଭଳି ଲୋକ ହିଁ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରିପାରନ୍ତି।
ଆପଣ ଜାଣନ୍ତି, ପୂର୍ଣ୍ଣାଙ୍ଗ ଉତ୍କଳ ପ୍ରଦେଶ ଗଠନ କରିବା ମୋର ମୂଳ ଲକ୍ଷ୍ୟ। ଆପଣ ଦେଖନ୍ତୁ, କୋରାପୁଟ, ଗଞ୍ଜାମ ମାନ୍ଦ୍ରାଜ ପ୍ରେସିଡେନ୍ସି ଅଣ୍ଡର, ସମ୍ବଲପୁର ସହିତ ସାତଟି ଗଡ଼ଜାତ ଅଞ୍ଚଳ ମଧ୍ୟପ୍ରଦେଶ ପ୍ରେସିଡେନ୍ସି ଅଣ୍ଡର, କଟକ, ପୁରୀ, ବାଲେଶ୍ୱର ବଙ୍ଗ ପ୍ରେସିଡେନ୍ସି ଅଣ୍ଡର। ତାହେଲେ ଆପଣ କୁହନ୍ତୁ, ମୋ ଉତ୍କଳର ସୀମାରେ ଥିବା ଆଦିବାସୀ ସମ୍ପ୍ରଦାୟର ପିଲାମାନେ କେଉଁ ଭାଷାରେ କଥା ହେବେ? ଆଜି ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଉତ୍କଳ ପ୍ରଦେଶକୁ କେହି ଚିହ୍ନିନାହାନ୍ତି କି ଜାଣିନାହାନ୍ତି।
ରବୀନ୍ଦ୍ରନାଥଙ୍କର ଗୋଟିଏ କାବ୍ୟରେ ମୁଁ ଉତ୍କଳ ପ୍ରସଙ୍ଗରେ ପଢ଼ିଛି। ଅବଶ୍ୟ ତା ଛଡ଼ା ସାରା ଭାରତରେ ବିଶେଷ କେହି ଉତ୍କଳ ବିଷୟରେ ଜାଣନ୍ତି ନାହିଁ। ସେଇଥିପାଇଁ ମୁଁ କଂଗ୍ରେସ ଅଧିବେଶନରେ ବାରମ୍ବାର କଥା ଉଠାଉଛି। ମିଷ୍ଟର ଦାସ, ଭାଷା ଭିତ୍ତିରେ ଉତ୍କଳ ପ୍ରଦେଶ କଂଗ୍ରେସ ଗଠନ ପ୍ରଦେଶ ଗଠନ ଦାବିକୁ ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ ଏବଂ ସମର୍ଥନ କରିଆସୁଛି।
ମୁଁ ଯେତେଥର ବଙ୍ଗ ପ୍ରେସିଡେନ୍ସିଙ୍କ ପାଇବାକୁ କେହି ବି ରାଜି ନୁହେଁ।
ସେଥିପାଇଁ ଆପଣଙ୍କ ଲୋକମାନେ ହିଁ ଦାୟୀ। ଆପଣ ବିହାର ଓଡ଼ିଶା ରାଜ୍ୟର ମନ୍ତ୍ରୀ ପଦ ଗ୍ରହଣ କଲା ପରେ ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ସମର୍ଥନ କରୁନାହାନ୍ତି।
କିଏ ମୋ ପଛରେ କହୁ କି ମୋ କଥା ଚିନ୍ତା କରୁ କି ମୋ ଆଗରେ ନ କହୁ, ମୋର ଯାଏ ଆସ କିଛି ନାହିଁ। ମୋର ଗୋଟିଏ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଉତ୍କଳ ପ୍ରଦେଶ ଗଠନ। ମୁଁ ବଞ୍ଚିଥିବା ଯାଏଁ ମୋ ଜନ୍ମଭୂମିକୁ ଖଣ୍ଡ ବିଖଣ୍ଡିତ କରିବାକୁ ଦେବି ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ, ଏଇ ନିୟମ କାନୁନରେ ମୁଁ ଚାଲିଛି।
ଆପଣ ଜାଣନ୍ତି ବାପୁ, ବର୍ତ୍ତମାନ ମୋ ଟ୍ୟାନେରୀ 1,20,000 ଟଙ୍କା କ୍ଷତିରେ ଚାଲିଛି।
ମୁଁ ଜାଣିଛି, ଗୋପବନ୍ଧୁ ଦାସ ସତ୍ୟବାଦୀରେ ଏକ ବନବିଦ୍ୟାଳୟ ସ୍ଥାପନ କରିଛନ୍ତି। ତା ପାଇଁ ପାଣ୍ଠି ସଂଗ୍ରହ କରିବା ମଧ୍ୟ ତାଙ୍କ ପାଇଁ କାଠିକର ପାଠ। ତେବେ ମୁଁ ଭାବୁଛି, ଆମର ଦେଶାଇ ଏବଂ ବିର୍ଲା।